କେନ୍ଦୁଝରରେ କରୋନା ଟିକାର ଅଭାବ, ଟିକା ପାଇଁ ଅସ୍ତବ୍ୟସ୍ତ ଜୀବନ। ଆଜି ସକାଳେ ଜିଲ୍ଲାପାଳଙ୍କର ବାସଭବନକୁ ଘେରାଉ କରିଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ନିଜେ ଜିଲ୍ଲାପାଳ ଲୋକମାନଙ୍କ ସହିତ କଥା ହେଲେ, ଆଲୋଚନା କଲେ। କରୋନା ମହାମାରୀକୁ ନେଇ ଲୋକମାନଙ୍କ ମଧ୍ୟରେ ଥିବା ଛନକାକୁ ସଚେତନତା ମାଧ୍ୟମରେ ଜିଲ୍ଲାପାଳ ଲୋକମାନଙ୍କୁ ବୁଝାଇଥିଲେ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଏଟା ରହିଛି, ଆମକୁ ତ ପୁରା ଜିଲ୍ଲା ଦେଖିବାକୁ ପଡ଼ିବ। ମ୍ୟୁନିସିପାଲିଟି ଗୋଟେ କଥା ନାହିଁ, ସବୁ ଜିଲ୍ଲା ତା ଭିତରେ ଆମକୁ ଦେଖିବାକୁ ପଡ଼ିବ। ତ ଯେମିତି ଟୀକା ଆସିବ, ତାକୁ ଆମେ ବାଣ୍ଟୁଛୁ। ଗତ ରାତ୍ରି 8ଟା 8:30।
ସାର୍, ଆମର କ୍ୱେଶ୍ଚନ୍ ଗୋଟେ କଥା ସାର୍, ଟୀକା ଆମେ ବର୍ତ୍ତମାନ ଜାଣିବା ପାଇଁ ଏତିକି ଖାଲି ଆସିଛୁ ଯେ ଆମର ଡେଟ୍ ମେନସନ୍ କ'ଣ ପାଇଁ କରାହେଇନି ଯେ କେଉଁ ଡେଟ୍ରେ ଆଜ୍ଞା ବନ୍ଦ ରହିବ।
ଆଉ ଗୋଟେ
ଆଉ ଟୀକା ତ ଆଜ୍ଞା ଯେବେ ମିଳିବ ଆମେ ଆସିକି ଦେଇଦେବୁ, ସେଟା କିଛି ଇଏ ନାହିଁ।
ସାର୍, ଗଲା ଟୀକା ଦିଆଗଲା, ଯୋଉ ଭାଇମାନେ ଟୀକା ଦେଲେ କିମ୍ବା ତାଙ୍କ ସାଙ୍ଗରେ ଯିଏ ଆସିଥିଲେ, ସାର୍ ମାନେ କହିଦେଉଛନ୍ତି ଆସନ୍ତାକାଲି ଦିଆହବ ନା, ପଚାରିଲା ବେଳକୁ ହଁ ଦିଆହବ।
ହଇରାଣ ହେଉଛନ୍ତି ସାର୍, ଆଉ ନହେଲେ କିଛି ନାହିଁ।
ସେଇଆ କହିଲେ ତ କାଲି।
ସାର୍, ରଙ୍ଗ ଇନଫର୍ମେସନ, ସେଇଥିରେ ହାଲା ହେଇଯାଉଛି।
ଗତ ରାତି 8:30 9ଟାରେ ଆମର ଫେସବୁକରେ, ସୋସିଆଲ ମିଡ଼ିଆରେ ଯାଇଛି ଗୋଟେ କି ଆଜି 19 ତାରିଖରେ କୋଉ କୋଉ ଜାଗା କେତେ ଟୀକାକରଣ କରାଯିବ। ଠିକ୍ ଅଛି? ଯାଇଛି, ଏଟା ନାଇଁ କି ଯାଇନାହିଁ କାଲି। ଗତ ରାତି ଯେମିତି 8ଟାରେ ଖବର ଆସିଲା କି ଆମର ଏତିକି ଟୀକାକରଣ କାଲି ଆସନ୍ତାକାଲି ହେବ, ତାକୁ ଇମିଡ଼ିଏଟଲି ବଣ୍ଟନ କରିକି ସବୁ ଜାଗା ବାଣ୍ଟି ଯାଇଛି। ତ ଗତ ରାତ୍ରି ଏଟା ଇନଫର୍ମେସନ୍ ବିଭିନ୍ନ ଫୋରମରେ ଛଡ଼ା ଯାଇଛି।
ସାର୍, ନୋଟିସଟା ବି ତ ରାତିରେ ଲେଖିଥିବେ।
ଗୋଟେ ମିନିଟ୍।
ସାର୍ କହୁଛନ୍ତି ଶୁଣି ସାର୍।
ଶୁଣିଯାଆନ୍ତୁ।
ଶୁଣିଦିଅ, ତାପରେ
ମୁଁ କିଛି କହିବିନି, ଠିକ୍ ଅଛି? ମୁଁ ଆପଣଙ୍କୁ ତଥ୍ୟ ବିଷୟରେ କଥା, କ'ଣ ତଥ୍ୟ ଅଛି। ନମ୍ବର 2 କଥା ଆପଣଙ୍କୁ ମୁଁ କହୁଛି କି ପ୍ରାୟୋରିଟିରେ ଆମେ ମ୍ୟୁନିସିପାଲିଟିରେ କ୍ରୟ କରୁଛୁ, ଠିକ୍ ଅଛି? ପରନ୍ତୁ ଯେମିତି ଟୀକା ଆସିବ, ବର୍ତ୍ତମାନ ଟୀକାର ଅଭାବ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଯେବେ ଟୀକା ଦେବେ, କାରଣ ବର୍ତ୍ତମାନ ତ ରାଜ୍ୟ ସରକାର ତ ନିଜେ କିଣୁଛି, ତାର ସମୟ ଲାଗିବ କିଣିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟୀକା ଦେଲା ପରେ ଆମେ ଟୀକା ଦେଇପାରିବୁ। ଯେବେ ଟୀକା ଆସିବ ଆମେ ଟୀକା ଦେଉଛୁ। ତ ବର୍ତ୍ତମାନ ଆଜି ଯେହେତୁ ମ୍ୟୁନିସିପାଲିଟି ସ୍ଲଟ୍ ନାହିଁ, ଆଜି ରଖିନାହାନ୍ତି। ଯେମିତି ଟୀକା ଆସିବ, ଯେମିତି ଆଜି ଟୀକାକରଣ ସରିଲା ପରେ ବର୍ତ୍ତମାନ ଟୀକା ଆମ ପାଖରେ ଆଜି ଆସିଲା ତ ଆମେ କାଲି କରିପାରିବୁ, ଠିକ୍ ଅଛି? ତ ଟିକିଏ କୋଅପରେଟ୍ କରନ୍ତୁ। ଆମେ ଆପଣ ଫେସବୁକ୍ ୟା ବିଭିନ୍ନ ଫୋରମ୍ରେ ବି ଆମେ ରଖୁଛୁ, ଆମର ଏଇଟା ଛାଡ଼ୁଛୁ ଡେଲି ପ୍ରାୟ, ମାନେ ଆମ ଜିଲ୍ଲାରେ ତ ବହୁତ ଦିନ ଏଇଟା ଚାଲିଛି କି ଲୋକ ଜାଣିଯିବେ କି କୋଉ କୋଉ ଏରିଆରେ ଆଜି ଟୀକାକରଣ ହେଉଛି।
Sir, single minute.
ହଁ।
ଆକ୍ଚୁଆଲି ପ୍ରୋବ୍ଲେମ୍ ସେଇଠି ନାହିଁ। ଆପଣଙ୍କ ପାଖରେ ଭ୍ୟାକ୍ସିନ୍ କେତେ ଆସୁଛି, କେତେ ଆଭେଲେବୁଲ୍, ସେଇଟା ପୁରା ଡିଷ୍ଟ୍ରିକ୍ଟକୁ ଦେବେ ଏବଂ ସେଇଟା ତ ଡିଷ୍ଟ୍ରିକ୍ଟଟା ବି ଆମର। ଆକ୍ଚୁଆଲି ଠିକ୍ ଟାଇମ୍ରେ ଲୋକଙ୍କୁ ଇନଫର୍ମେସନ୍ ନ ମିଳିବାଟା ହେଉଛି ପ୍ରୋବ୍ଲେମ୍। ଏଠି 24 ଘଣ୍ଟିଆ ହେଲ୍ପ ଡେସ୍କ କାମ କରୁନାହିଁ ହେଲ୍ଥ ଡିପାର୍ଟମେଣ୍ଟର। ଗୋଟେ ଲୋକଟେ ଜାଣିବ, ମୁଁ ସପୋଜ ଯାଇକି
ଆମର ତିନିଟା ନମ୍ବର ଦିଆଯାଇଛି, ସବୁ ଜାଗା ନମ୍ବର।
କିଛି ଆଜ୍ଞା କାମ କରୁନି।
କଲ୍ କରୁଛନ୍ତି?
କିଛି କାମ କରୁନାହିଁ ସାର୍।
ନାଇଁ ଆଜ୍ଞା।
କଲ୍ କରୁଛନ୍ତି ଗୋଟେ।
ନାଇଁ ସାର୍।
ଆପଣଙ୍କ ଆପଣଙ୍କ ବୟସ କେତେ ହେଲା?
175 କ'ଣ କହୁଛି ଦେଖନ୍ତୁ।
ବୟସ 28, 28 ସାର୍।
ଆପଣ ଟୀକାକରଣ କେମିତି?
ନାଇଁ, ମାଆଙ୍କ ପାଇଁ ଆଜ୍ଞା।
ଦେଖନ୍ତୁ, ହେଲ୍ପ ଡେସ୍କ କଲ୍ କରନ୍ତୁ।
ଠିକ୍ ଅଛି ସାର୍, ଆଉ ଗୋଟେ ଯଦି ସାର୍।
କଲ୍ କରନ୍ତୁ, ଦେଖନ୍ତୁ। ଗୋଟେ ମିନିଟ୍, ଗୋଟେ କଥା। ହେଲ୍ପ ଡେସ୍କ 24 ଘଣ୍ଟା କାମ, ତିନିଟା ହେଲ୍ପ ଡେସ୍କ କାମ ଅଛି ଆମର। ଆପଣ ତିନିଟା ଭିତରେ ଯେଉଁ ନମ୍ବର ଚାହିଁଲେ କଲ୍ କରିପାରିବେ। ଯେମିତି ଟୀକାର ଖବର ଆସୁଛି, ଆମେ ସେ ଟୀକାର ଖବର ଆମେ ବାହାର କରିବୁ। କୁହନ୍ତୁ, କ'ଣ କହୁଛନ୍ତି?
ସାର୍, ଏ ଯେଉଁ ସେଣ୍ଟର ଗୁଡ଼ାରେ ଆମର ଭ୍ୟାକ୍ସିନେସନ୍ ହେଉଛି, ଆଟଲିଷ୍ଟ ଗୋଟେ ଷ୍ଟାଫ୍ଟେ ରହୁ। ଯେଉଁ ସ୍ତ୍ରୀ ଲୋକମାନେ ଛୋଟ ଛୋଟ ଛୁଆକୁ ଧରିକିରି ସେମାନେ ଅନନୋନ୍ ଜାଣିନାହାନ୍ତି, ସେମାନେ କ୍ୟୁରେ ଛିଡ଼ା ହେଉଛନ୍ତି ପାଣି ବୋତଲ ନେଇକି, ବହୁତ ପ୍ୟାନିକ୍ ଜିନିଷ ସାର୍। ସେଠି somebody should be there to inform ଯେ ଆଜି ଟୀକାକରଣ ହେବନି। Why there unnecessarily 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପଡ଼ିକି ରହୁଛନ୍ତି? ଆକ୍ଚୁଆଲି ଆମକୁ ଇନଫର୍ମେସନ୍ ନାହିଁ, ପ୍ରଶାସନିକ ଇନଫର୍ମେସନ୍ ଲୋକଙ୍କ ପାଖରେ ସହି ସମୟରେ ପହଞ୍ଚି ପାରୁନାହିଁ।
ଆପଣ ଯଦି ବିଭିନ୍ନ ଫୋରମ୍ ଦେଖିବେ, ଗତ ରାତ୍ରି ଖବର ଆସିଥିଲା କି ଆଜି କେଉଁଝର ମ୍ୟୁନିସିପାଲିଟି ଟୀକାକରଣ ହେଉନାହିଁ। କିଛି କାରଣ କି ଆପଣ ଦେଖିପାରୁଛନ୍ତି।
ନାଇଁ, ଠିକ୍, ନାଇଁ, ରିଜନ୍ ଅଛି ସେ
ସାର୍, ଆମର ଆଉ ଗୋଟେ ରିକ୍ୱେଷ୍ଟ ସାର୍।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ କଥା ତ କହିଦେବି ତ। ମୁଁ କହିଦେବି ମ୍ୟୁନିସିପାଲିଟିକୁ କି ସେମାନେ ଆଗରୁ କରିବେ। କାରଣ ଦେଖନ୍ତୁ, ଟୀକା ବିଷୟ ଯେଉଁ ଟୀକାକରଣ କରୁଛନ୍ତି ତାଙ୍କ ପାଖରେ ବି ଖବର ରହୁନି କେତେ ଷ୍ଟକ୍ ଆସିବ, କ'ଣ ଆସିବ। ଯେମିତି ଷ୍ଟକ୍ ସାଙ୍ଗେ ସାଙ୍ଗେ ତାକୁ ଆମେ ଦେଇଦେଉଛୁ। କୁହନ୍ତୁ, କ'ଣ କହୁଛନ୍ତି?
ସାର୍, ମୁଁ ଆମର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଟୀକାକରଣ ଦେଉଛନ୍ତି ନା, ସେମାନେ ରଙ୍ଗ ଇନଫର୍ମେସନ୍ ଦେବେନି। ଯେପର୍ଯ୍ୟନ୍ତ ସେମାନେ କମ୍ପ୍ଲିଟ୍ ନ୍ୟୁଜ୍ ପାଇନାହାନ୍ତି, ରଙ୍ଗ ଇନଫର୍ମେସନ୍ ଯେଉଁ ଦେଇ ଦେଉଛନ୍ତି।
ସବୁ ୟଙ୍ଗ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ବୁଝାଇବି ତାଙ୍କୁ। ପରନ୍ତୁ ଗୋଟେ କଥା ଆପଣଙ୍କୁ ଅନୁରୋଧ କରୁଛି, ଆମର ଦେଖନ୍ତୁ, ରାତ୍ରି ତ କିଛି ଆମେ ପେପରରେ ପବ୍ଲିଶ କରିପାରିବୁନି, ପରନ୍ତୁ ଆମର ବିଭିନ୍ନ ଫେସବୁକ୍ ପେଜ୍ ହଉ କି ଟ୍ୱିଟର ପେଜ୍ ହଉ, ଆଉ ତାର ମୁଁ ଦେଖୁଛି ଯେଉଁ ଆମେ ଟ୍ୱିଟ୍ ୟା ଫେସବୁକ୍ ପକାଉଛୁ, ତାର ପ୍ରାୟ
ସିରିଏଲ୍ କଲେ ତ ଏଇଠି ଜାଣିନି।
ତାକୁ ଟିକେ ଆପଣ ଦେଖନ୍ତୁ, ତାକି ରାତି 8ଟା 9ଟାରେ ପୁରା କ୍ଲାରିଟି ଆସୁଛି କି କେଉଁ ଜାଗାରେ କେତେ କେତେ ଅଛି। ଠିକ୍।
ଓକେ।